25 ବର୍ଷରେ ଅରେହି କଣା ଗାୟତ୍ରୀ ମହାଯଜ୍ଞ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅହେରି କଣା ଗ୍ରାମର ମା କଟକାଇ ଦେବୀଙ୍କ ପ୍ରାଙ୍ଗଣରେ ଗାୟତ୍ରୀ ମହାଯଜ୍ଞ ଅନୁଷ୍ଠିତ ହୋଇଥିବାରୁ ବେଶ୍ ଉତ୍ସବ ମୁଖର ଅହେରି କଣା। ଚିତା ଝୋଟି ସାଙ୍ଗକୁ ପ୍ରତ୍ୟେକ ଘର ଦୁଆରେ କଦଳୀ ଗଛ ସାଙ୍ଗକୁ ଶୁଭ କଳସ, ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ ପରିବେଶରେ ଅହେରି କଣା ଗାଁ। ଭଦ୍ରକ ଆସୁରାଳି ଆଶ୍ରମର ନୀତି ନିର୍ଦ୍ଦେଶରେ 3 ଦିନ ଧରି ଭକ୍ତିମୟ ପରିବେଶରେ 25ତମ ବାର୍ଷିକ ଗାୟତ୍ରୀ ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଆଳିରୁ ବିଶ୍ୱଜିତ ସୁତାରଙ୍କ ରିପୋର୍ଟ, AK news.
ଏ ହେଉଛି ଚେତନା ଗାୟତ୍ରୀ ମହାଯଜ୍ଞ। ଚେତନା ଗାୟତ୍ରୀ ମହାଯଜ୍ଞ ଏଇଥିପାଇଁ କୁହାଯାଇଛି ଯେ ସମାଜର ମଙ୍ଗଳ କେମିତି ଚିନ୍ତା କରାଯିବ, ଏ ଜଗତର କଲ୍ୟାଣ କଥା ଚିନ୍ତା କରାଯିବ। ବହୁତ କିଛି ଯଜ୍ଞ ହେଉଛି, କିନ୍ତୁ ଏ ଚେତନା ଗାୟତ୍ରୀ ମହାଯଜ୍ଞ ହେଉଛି ବିଶେଷ ଯଜ୍ଞ। ଲୋକମାନଙ୍କ ଭିତରେ ଶୋଇ ରହିଥିବା ଯେଉଁ ଚେତନାକୁ ଜାଗ୍ରତ କରିବା ପାଇଁ ଇଏ ହେଉଛି ଚେତନା ମହାଗାୟତ୍ରୀ ମହାଯଜ୍ଞ। ଇଏ ପ୍ରଥମ ଇଏ ଯଜ୍ଞ ତୃତୀୟ ଦିନ ଧରି ଚାଲେ। ପ୍ରଥମ ଦିନରେ କଳସ ଯାତ୍ରା ଆସେ, କଳସ ଯାତ୍ରା ଆସି ଘଟ ସ୍ଥାପନ ହୁଏ। ଦ୍ୱିତୀୟ ଦିନରେ ସୂର୍ଯ୍ୟ କିରଣରୁ ସୂର୍ଯ୍ୟରଶ୍ମି ଆସି ଅଖଣ୍ଡ ପ୍ରଜ୍ୱଳିତ ହୁଏ। ଅଖଣ୍ଡ ପ୍ରଜ୍ୱଳିତ ହୋଇ ଗାୟତ୍ରୀ ମନ୍ତ୍ରରେ ଆହୁତି ପ୍ରଦାନ କରାଯାଏ। 5 ମାଳ 6 ମାଳ ଆହୁତି ପ୍ରଦାନ କରାଯାଏ। ତୃତୀୟ ଦିନ ଆଜି ଶେଷ ଦିନ, ପୂର୍ଣ୍ଣାହୁତିର ଦିନ, ଚଣ୍ଡୀ ପାଠରେ ଆମର ସମ୍ପୁଟ ଚଣ୍ଡୀରେ ଆହୁତି ହୁଏ। ସମ୍ପୁଟ ଚଣ୍ଡୀରେ ଆହୁତି ହୋଇସାରିଲା ପରେ ତାପରେ ଆମର ଗୋ ପୂଜା ହୁଏ। ଗୋମାତା ପୂଜା ପରେ ନବକୁମାରୀ ପୂଜା ହୁଅନ୍ତି। ନବକୁମାରୀ ପୂଜା ସରିଲା ପରେ ଆମର ପୂର୍ଣ୍ଣାହୁତିର କାର୍ଯ୍ୟକ୍ରମ ହୁଏ। ପୂର୍ଣ୍ଣାହୁତିର କାର୍ଯ୍ୟକ୍ରମ ସରିଲା ପରେ ଯଜ୍ଞର ପୁରସ୍କରଣ ହୋଇଥାଏ।
ଦେବୀ ଆଶ୍ରମ ଅସୁରାଳୀର ବାବା ବୈରାଗୀଙ୍କ ପରାମର୍ଶ ଅନୁସାରେ ଦୀର୍ଘ 25 ବର୍ଷ ହେଲା ଏହି ପ୍ରକାର ଅନୁଷ୍ଠାନ ଚାଲିଛି। ଆଉ ସେମାନଙ୍କର ତରଫରୁ ପ୍ରେରଣା ବହୁତ ଅଛି। ଲୋକମାନେ ଏଠିକି ବହୁତ ଆସୁଛନ୍ତି, ବହୁତ ଖୁସି ବାସିରେ ବି ଯାଉଛନ୍ତି। ଆଉ ମାଆଙ୍କ ପୂଜା ଅର୍ଚ୍ଚନା ସେଇ ଦେବୀ ଆଶ୍ରମ ଅସୁରାଳୀର ପୂଜକମାନେ ଆସି କରୁଛନ୍ତି। ଆଉ ଆମ ଏରିଆ ଭିତରେ ଇଏ ଏକ ପ୍ରକାର ପ୍ରସିଦ୍ଧି ଲାଭ କରିଛି। ଯଜ୍ଞ କାର୍ଯ୍ୟ ଆମର ପ୍ରଥମ ଦିନ କଳସ ଯାତ୍ରା, କଳସ ଯାତ୍ରା ପରେ ପ୍ରସାଦ ସେବନ ହୁଏ, ଘଟ ସ୍ଥାପନ ହୁଏ। ତା ପରବର୍ତ୍ତୀ ଜିନିଷ ଦେବପୂଜା ହୁଏ, କିଛି ପ୍ରବଚନ ହୁଏ। ହେଇସାରିଲା ପରେ ସୂର୍ଯ୍ୟାଗ୍ନି ଆସି ହୋମ କାର୍ଯ୍ୟ ଆରମ୍ଭ ହୁଏ। ପ୍ରଥମେ ଗାୟତ୍ରୀ ମନ୍ତ୍ରରେ 7-8 ମାଳ ଜପ ହୁଏ, ଯଜ୍ଞ ହୁଏ। ତାପରେ ଚଣ୍ଡୀପାଠ ହୁଏ। ଚଣ୍ଡୀପାଠର ବିରତି ମଧ୍ୟରେ ଆମର ଗୋମାତା ପୂଜା ହୁଏ। ତାପରେ ନବକୁମାରୀ ପୂଜା ହୁଏ। ତାପରେ ପୁନରାବୃତ୍ତି ହୁଏ।
ମୁଁ ହେଉଛି ମା କଟକାଇ ଦେବୀଙ୍କର ପୂଜକ। ଆଉ ମୋ ଅନୁଭୂତି ଭିତରେ 25-26 ବର୍ଷ ହେଲା ଯଜ୍ଞ ଅନୁଷ୍ଠାନ ଚାଲିଛି। ଏଥିରେ ବହୁତ ସୁରୁଖୁରୁରେ ଯଜ୍ଞଟି ହେଉଛି। ପିଲା ଛୁଆ ଆନନ୍ଦ ଅନୁଭବ କରୁଛନ୍ତି। ଆଉ ଧରେ ଶ୍ରଦ୍ଧାଳୁ ଭକ୍ତମାନେ ବି ଭକ୍ତ ଅନୁଗ୍ରହରେ ମାଆଙ୍କର କୃପା ଲାଭ କରୁଛନ୍ତି। କିଛି ଉପକୃତ ବି ହେଉଛନ୍ତି, କିଛି ଉପକୃତ କରାଉଛନ୍ତି। ଏମିତି ଆନନ୍ଦ ଉତ୍ସବରେ ଚାଲିଛି ଏ ପର୍ଯ୍ୟନ୍ତ। ମା କେତେ ଦିନ କ'ଣ ଚଲେଇବେ ଆମେ କହିପାରୁନୁ। ଆମର ଜୀବନ ଥିବା ଦରକାର। ଏଇରକମ ସବୁଦିନ ଥାଉ ବୋଲି ମୋର ଆଶା ଆଉ ଆକାଂକ୍ଷା।
ମୁଁ ସୁଶୀଳ କୁମାର ପଣ୍ଡା, ଗ୍ରାମ ଅରହିକଣା, ଥାନା ଆଳି, ଜିଲ୍ଲା କେନ୍ଦ୍ରାପଡ଼ା।
କ'ଣ କହିବେ, ଏ ଯଜ୍ଞର ଆୟୋଜନ କରାଯାଇଛି?
ଆମର କିଛି ଲୋକ ପୂର୍ବେ ଯାଇ ଚେତନା ସଂଘ ଯେଉଁ ଦେବୀ ଆଶ୍ରମ ଅସୁରାଳି ଥିଲା ସେଠାରେ ପହଞ୍ଚିଥିଲେ। ତାପରେ ବାବା ବୈରାଗୀଙ୍କ ଆନୁକୂଲ୍ୟରେ ଯେଣୁ ସେ ଭଦ୍ରକାମଠୁ ଦୂର ହେଲା, ତାଙ୍କରି କରୁଣା ଲାଭ କରି ଆମେ ଆମର ଯେଉଁ ଅରେଇକଣା ଗ୍ରାମସ୍ଥିତ କଟକାଇ ମନ୍ଦିର ପ୍ରାଙ୍ଗଣରେ ଏହି ଚେତନା ସଂଘ ଦେବୀ ଆଶ୍ରମ ଅସୁରାଳୀଙ୍କ ଆନୁକୂଲ୍ୟରେ ଆମର ଏଠାରେ ଗାୟତ୍ରୀ ମହାଯଜ୍ଞ ଆରମ୍ଭ ହେଉଛି ଏବଂ ଏହା ଦୀର୍ଘ 25 ବର୍ଷ ଧରି ଚାଲିଛି। ଏହି ଯଜ୍ଞରେ ମୁଖ୍ୟତଃ ଦୁଇଟି ଦିଗକୁ ଆମେ ଅତ୍ୟନ୍ତ ଭାବରେ ଦୃଷ୍ଟି ଦେଇଛୁ। ଗୋଟିଏ ହେଉଛି ଯଜ୍ଞରେ ଘୃତ ଯଜ୍ଞ, ଅନ୍ୟଟି ହେଉଛି ଆମର ଅନ୍ନ ଯଜ୍ଞ। ଏଠାରେ ବହୁତ ଶ୍ରଦ୍ଧାଳୁମାନେ ଜମା ହୁଅନ୍ତି। 3 ଦିନ ଧରି ଏ କାର୍ଯ୍ୟକ୍ରମ ଚାଲେ। ପ୍ରଥମ ଦିନ କଳସ ଯାତ୍ରା, ଦ୍ୱିତୀୟ ଦିନ ମଧ୍ୟ ସେଇଭଳି ଯଜ୍ଞ କର୍ମ, ତୃତୀୟ ଦିନ ଚଣ୍ଡୀ ମାତା ପୂଜା ଏବଂ ଆମର ଗୋମାତା ପୂଜା ଆଉ ନବକୁମାରୀ ପୂଜା ସବୁ ଅନୁଷ୍ଠିତ ହୁଏ ଏବଂ ସମସ୍ତ ଶ୍ରଦ୍ଧାଳୁ ପ୍ରାୟ ହଜାର ହଜାର ସଂଖ୍ୟାର ଶ୍ରଦ୍ଧାଳୁ ଉପସ୍ଥିତ ହୁଅନ୍ତି। ସମସ୍ତଙ୍କ ପାଇଁ ଅରେଇକଣା ଗ୍ରାମବାସୀମାନଙ୍କ ତରଫରୁ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଇଛି।
ଭକ୍ତମାନେ ସୁଚାରୁ ରୂପରେ ଆସି ଏଠାରେ ପ୍ରସାଦ ସେବନ କରନ୍ତି। ଦୀର୍ଘ 25 ବର୍ଷ ଧରି ମାଙ୍କ କରୁଣାରୁ ଏଠାରେ ଶାନ୍ତି ଶୃଙ୍ଖଳାର ସହିତ ଏହି ଯଜ୍ଞ କାର୍ଯ୍ୟ ସମ୍ପାଦନ ହେଉଛି ଏବଂ ସେଥିପାଇଁ ଆମେ ଅରେଇକଣା ଗ୍ରାମବାସୀ, ଆମ ନିକଟସ୍ଥ ସମସ୍ତ ଗ୍ରାମବାସୀ, ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।
ଏ ଯଜ୍ଞ ହେଉଛି ଗାୟତ୍ରୀ ମାଙ୍କର ଯଜ୍ଞ। ଅସୁରାଳିରୁ ଏ ଆମର ହେଉଛି ଅସୁରାଳି, ଭଦ୍ରକ ଅସୁରାଳିର ତାଙ୍କର ଏଇଟା ପୀଠ। ମା ଗାୟତ୍ରୀଙ୍କର ଏ ଯଜ୍ଞ ଇଏ ଦୀର୍ଘ 25 ବର୍ଷ ହେବ ମାନେ ସୁରୁଖୁରୁରେ ଚାଲିଛି। ଏଠି ହଜାର ହଜାର ଲୋକ ଆସୁଛନ୍ତି, ଦିନ ରାତି ଅହରାତ୍ର ଆମର ଅନ୍ନ ଭୋଜନ ପ୍ରସାଦ ସେବନ ହେଉଛି। ହଜାର ହଜାର, ଏଠି ମିନିମମ୍ 10ଟା ଗାଁ ପଞ୍ଚାୟତର ଲୋକ ଆସୁଛନ୍ତି। ମା କଟକାଇ ପୀଠରେ ଏଠି ଗାୟତ୍ରୀ ଯଜ୍ଞ 25 ବର୍ଷ ହେଲା ସୁରୁଖୁରୁରେ ଚାଲିଛି।